ଆପଣମାନେ ବହୁତ ପ୍ରକାର ପାମ୍ପଡ଼ କରିଥିବେ, କେବେ ଟମାଟୋ ପାମ୍ପଡ଼ ବନେଇଛନ୍ତି? ଦେଖନ୍ତୁ, ଶୁଖିଲା ପରେ ତା'ର କଲର୍ ସେମିତି ହିଁ ରହିଛି। ପାମ୍ପଡ଼ ବହୁତ ଟେଷ୍ଟ ହେଇଥିଲା ଆଉ ତା'ର ସାଉଣ୍ଡ ମଧ୍ୟ ଶୁଣନ୍ତୁ, ଛାଣିଲା ପରେ କେତେ ମୁସମୁସିଆ କୁଡ଼କୁଡ଼ିଆ ହେଇଛି। ଡେରି ନ କରିକି ନିହାତି ବନେଇ ନିଅନ୍ତୁ ଖରାଦିନ ସରିବା ପୂର୍ବରୁ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। 3ଟି ଟମାଟୋ ମୁଁ ନେଇଥିଲି, ଆଉ ଛୋଟ ହେଲେ ଆପଣ 4ଟି କିମ୍ବା 5ଟି ନେଇଯିବେ। ଏବେ ଟମାଟୋକୁ ମୁଁ ଧୋଇକି ନେଇ ଆସିଥିଲି। ତାକୁ ଆପଣ ଛୋଟ 4 ଖଣ୍ଡ, 2 ଖଣ୍ଡ ଯେତିକି ହେବ, କାରଣ ଗ୍ରାଇଣ୍ଡିଙ୍ଗ ତ ହେବ ନା, ତେଣୁ ତାକୁ କାଟି ଦିଅନ୍ତୁ। ରସୁଣ ପିଆଜ ଆପଣ ବ୍ୟବହାର କରିବାକୁ ଚାହିଁଲେ ମଧ୍ୟ ଏଇଥିରେ କରିପାରିବେ, କିନ୍ତୁ ମୁଁ ଏଥିରେ ବ୍ୟବହାର କରିନି। ଗୋଟେ କଞ୍ଚା ଲଙ୍କା କେବଳ ଦେଇଛି। ଆପଣ ଚାହିଁଲେ ଅଦା ମଧ୍ୟ ଦେଇପାରିବେ ଫ୍ଲେଭର୍ ପାଇଁ, ଯେଉଁ ଫ୍ଲେଭର୍ ଆପଣ ଚାହିଁବେ କରିପାରିବେ। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ, ଆଦୌ ପାଣି ବ୍ୟବହାର କରିବେ ନାହିଁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଷ୍ଟେନରରେ ଛାଣିଦେବା, କାରଣ ଟମାଟର ମଞ୍ଜି ରହିଲେ ମଞ୍ଜିଟା ସବୁ ଜିନିଷ ଖରାପ କରିଦିଏ, ଆଚାର ପାମ୍ପଡ଼ ସବୁଥିରେ। ତେଣୁ ଆମେ ତା ମଞ୍ଜିଟାକୁ ବାହାର କରିଦେବା ପ୍ରଥମେ ମାନେ ଷ୍ଟେନରରେ। ଏବେ ଦେଖନ୍ତୁ, ତାକୁ ସ୍ପୁନରେ ଧରିକି ଏମିତି ଆପଣ କରିଦେଲେ ତାର ଜୁସ୍ ଗୁଡ଼ାକ ସବୁ ମାନେ ଗିନାରେ ରହିଯିବ ଆଉ ମଞ୍ଜି ଗୁଡ଼ାକ ସବୁ ବାହାରିଯିବ। ଦେଖନ୍ତୁ, ଏତିକି ବାହାରିଲା, ମୁଁ ତାକୁ ସବୁ ଫୋପାଡ଼ି ଦେବି, ଜୁସ୍ ଏତିକି ବାହାରିଲା। ଏବେ ଗୋଟେ କଡ଼େଇ ନେଇଯିବା। ଏଇ କଡ଼େଇରେ ଏଇ ଗିନା ମୁଁ ବ୍ୟବହାର କରୁଛି ମେଜରମେଣ୍ଟ ପାଇଁ। ଆପଣ ଯେକୌଣସି ଗିନା, କପ୍, ଗ୍ଲାସ୍, ମେଜରିଂ କପ୍ ବ୍ୟବହାର କରିପାରିବେ। ଏଇ ଗିନାରେ ମୁଁ 6 ଗିନା ପାଖାପାଖି ପାଣି ପୁରା ଦେଇଦେବି। କାହିଁକି ଆମେ ପାମ୍ପଡ଼ ପାଇଁ ଯାହା ବ୍ୟବହାର କରିବା ତା ପାଇଁ ଗୋଟେ ଗିନାକୁ ଆମକୁ 6 ଗିନା ତା'ର ରେସିଓ। ମୁଁ ଆଜି ପାମ୍ପଡ଼ କରୁଛି ସୁଜିରେ। ଏକଦମ ପତଳା ସୁଜି ହେଇଥିଲେ ନେଇଯିବେ, ମୋଟା ସୁଜି ଥିଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଏଇଥିରେ ଯେଉଁ ଗୋଟେ ଗିନା ଜୁସ୍ ବାହାରିଲା, 5 ଗିନା ପାଖାପାଖି ପାଣି ଦେଲି, ଗୋଟେ ଗିନା ଜୁସ୍ ଦେଇଦେଲି, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଇକି ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବେ। ଯେତେବେଳେ ଟିକେ ଫୁଟି ଆସିବ, ସେଇଥିରେ ଆପଣ ଏଇ ଗିନାରେ ଗୋଟେ ଗିନା ସୁଜି ଧୀରେ ଧୀରେ କରିକି ଢାଳିବେ। ଏକା ସାଙ୍ଗରେ ଜମା ବି ଢାଳି ଦେବେନି, ସବୁ ଲମ୍ପସ୍ ବନିଯିବ, ଆପଣଙ୍କ ପାମ୍ପଡ଼ ଆଦୌ ଭଲ ହେବ ନାହିଁ। ଦେଖନ୍ତୁ, ଏବେ ଧୀରେ ଧୀରେ କରିକି ଆମେ ଯେମିତି କାକରା ପିଠା କଲାବେଳେ ଧୀରେ ଧୀରେ କରିକି ଜନ୍ତୁଣି ଭଳିଆ କରୁ, ସେମିତି ହିଁ ମାନେ ପକେଇବେ। କିନ୍ତୁ ଇଏ ତ ଜନ୍ତୁଣି ହେବନି, ଲିକ୍ୱିଡ଼ ଫର୍ମରେ ଆମକୁ ରଖିବାକୁ ପଡ଼ିବ। ଫ୍ଲେମ୍ ଆଦୌ ଅଧିକ କରିବେନି। ଏଇଠି ଗୋଟେ ଟିପ୍ସ କହି ରଖୁଛି, ସୁଜି ହେଉ, ଚାଉଳ ହେଉ, ଯେକୌଣସି ଜିନିଷ ହେଉ, ସେ ଯଦି ନ ସିଝେ ଭଲ କି ପାମ୍ପଡ଼ ଆପଣଙ୍କର ଫାଟିଯାଏ। ବହୁତ ଲୋକଙ୍କର କମ୍ପ୍ଲେନ୍ ରହେ ପାମ୍ପଡ଼ଟା କାହିଁକି ଫାଟି ଯାଉଛି, ସେଇଥି ହିଁ ପାଇଁ ଫାଟିଯାଏ। 2 3ଟା ଟିପ୍ସ ଆପଣ ଯଦି ମାନିକି କରିବେ, ଆପଣଙ୍କ ପାମ୍ପଡ଼ ପୁରା ଗୋଟା ଗୋଟା ରହିବ। ଯେତେବେଳେ ଏତିକି ତାର ବ୍ୟାଟରଟା ଏଇ ଭଳିଆ ରହିବ, ଗ୍ୟାସ୍ ବନ୍ଦ କରିଦେଲି, କିଛି ଜୁଆଣି ଦେଲି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭର୍, ଜୁଆଣି ହେଉ, ଜିରା ହେଉ, କଳା ଜିରା ହେଉ, ସରି, ଆପଣ ଯାହା ଚାହିଁଲେ ଦେଇପାରିବେ। ଏବେ ଦେଇକି ମୁଁ ତାକୁ ସବୁ ଗୋଳେଇ ଦେଲି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଟିକେ ଥଣ୍ଡା, କାରଣ ଗରମ ଗରମ ଆମେ ତାକୁ ପାମ୍ପଡ଼ ପକାଇ ପାରିବା ନାହିଁ, ଆମେ ପ୍ଲାଷ୍ଟିକ୍ ସିଟ୍ରେ ପକାଇବା। ମୁଁ ପ୍ରଥମ ଦିନ ତାକୁ ଘର ଭିତରେ ଡାଇନିଂ ଟେବୁଲରେ ହିଁ ପକାଇ ଦେଇଥିଲି। ଟିକେ ଥଣ୍ଡା ହେଲା ପରେ ପ୍ରଥମ ଦିନଟା ମୁଁ ଖରାକୁ ନିଏନି, ସେଟା ବି ଗୋଟେ ରିଜିନ୍। ଡାଇରେକ୍ଟ ଏକଦମ ଗରମ ଗରମ ନେଇକି କିମ୍ବା ଟିକେ ଥଣ୍ଡା ହେଲେ ଡାଇରେକ୍ଟ ଖରା ଇଏରେ ଦେଲେ ବେଳେବେଳେ ପାମ୍ପଡ଼ ମଧ୍ୟ ଫାଟେ। ଆପଣ ଦେଖିବେ କରିକି ଗୋଟେ ଦିନ ତାକୁ ଆପଣ ଘରେ ଟିକେ ଫ୍ୟାନ୍ ତଳେ ଦେଇଦେବେ, ତା ପରଦିନ ଖରାରେ ଦେବେ, ଆପଣଙ୍କର ପାମ୍ପଡ଼ ଗୋଟେ ବି ଫାଟିବନି। ଦେଖନ୍ତୁ, ପାମ୍ପଡ଼ ଗୋଲ ଗୋଲ ହେଇକି ଏତେ ସୁନ୍ଦର ହେଇଥିଲା। ମୁଁ ଗୋଟେ ଦିନ ଫ୍ୟାନ୍ରେ ଦେଇ ଦେଇଥିଲି, ତା ପରଦିନ ମୁଁ ନେଇକି ଖରାରେ, 2 ଦିନ ତାପରେ ମୁଁ ଖରାରେ ଦେଇଛି। ଯେଉଁଦିନ ଫ୍ୟାନ୍ରେ ଦେଇଥିଲି ସେଇଦିନ ସନ୍ଧ୍ୟାବେଳକୁ ଦେଖନ୍ତୁ ମୁଁ ସବୁକୁ ଲେଉଟେଇ ଦେଇଥିଲି, ଆରାମସେ ସବୁ ଲେଉଟି ଯାଉଥିଲା, ଗୋଟେ ବି ପାମ୍ପଡ଼ କ୍ରାକ୍ ଫାଟି ନଥିଲା, କିଛି ହେଇନଥିଲା, ବହୁତ ବଢ଼ିଆ ହେଇଥିଲା, ଦେଖିକି ବି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଧୀରେ ଧୀରେ ଛଡ଼େଇକି ତାକୁ ସବୁ ରାତିରେ ପୁଣି ଓଲଟେଇ ଦେବେ, ଯେଉଁଟାକି ଆରପଟ ସାଇଡ଼୍ ଫ୍ୟାନ୍ରେ ଟିକେ ପଙ୍ଖାରେ ରହିଯିବ। 2 ଦିନ ପରେ ପାମ୍ପଡ଼ର ଅବସ୍ଥା ଏମିତି ଏତେ ସୁନ୍ଦର କଡ଼ମଡ଼ିଆ ମୁସମୁସିଆ ହେଇକି ବଢ଼ିଆ ଦେଖାଯାଉଥିଲା। ପୁରା ଆପଣ ଛାଣିକି ଆରାମସେ ଖାଇପାରିବେ। ଘରେ ସମସ୍ତେ ମଧ୍ୟ ପସନ୍ଦ କରିଥିଲେ ଏଇ ପାମ୍ପଡ଼ଟାକୁ। ନିହାତି ବନେଇବେ। ତେଲ ନେଇଯିବା, ଦେଖିବା ପାମ୍ପଡ଼ କେମିତି ଫୁଲୁଛି। ଏବେ ଚାଲନ୍ତୁ, ଅଏଲ୍ଟା ଟିକେ ଗରମ, ପାମ୍ପଡ଼ ଛାଣିଲା ବେଳେ ଅଏଲ୍ଟା ପୁରା ଗରମ ରହିବା ଦରକାର। ତେଲଟା ପୁରା ଗରମ କରିନେବେ, ତାପରେ ପାମ୍ପଡ଼କୁ ଛାଣିବେ। ଦେଖନ୍ତୁ, ପାମ୍ପଡ଼ କେତେ ସୁନ୍ଦର ପୁରା ଫୁଲିକି ହେଉଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ନିହାତି ବନେଇବେ। ଏବେ ତ ଛୁଟି ହେଇଯିବ ପିଲାମାନଙ୍କର, ତାଙ୍କର ଛୋଟ ମୋଟ ଭୋକ ସବୁବେଳେ ଲାଗି ରୁହେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।